ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 25/6/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା ପଞ୍ଚପଦୀ ସୋପାନ ଅନୁଯାୟୀ। 10ଟାରୁ 10ଟା 15। ଏବେ ଆମର ବର୍ତ୍ତମାନ ବିଦ୍ୟାଳୟ ସମୟ ହେଇଯାଇଛି 10ଟାରୁ 4ଟା। ସେ ଅନୁଯାୟୀ ଆମେ ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗଣିତ ପାଠ 1, ନାମରେ କ'ଣ ଅଛି। ପ୍ରତ୍ୟାଶିତ ଫଳାଫଳ ରହିଛି 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ଅକ୍ଷରରେ ଲେଖିପାରିବେ। ଅଦିତି ଷ୍ଟେପ୍ରେ ରହିଛି ଜିକେ କିଟ୍ର ସ୍ଥାନୀୟ ମାନ, ସ୍ଥାନୀୟ ଜିକେ କିଟ୍ର ସାମଗ୍ରୀ ନହେଲେ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରି ଗଣନ କରାଇବି। ବୋଧ ଷ୍ଟେପ୍ରେ ରହିଛି ତୁମ ଶ୍ରେଣୀର ସବୁ ପିଲାଙ୍କ ନାମ ତାଲିକା କର। ଅଭ୍ୟାସ ଷ୍ଟେପ୍ରେ ରହିଛି ବିଭିନ୍ନ ଅକ୍ଷର ଆରମ୍ଭ ଅନୁଯାୟୀ ବର୍ଗୀକରଣ କର। ପ୍ରଥମେ ନାଁ ସବୁ ତାଲିକା କରିଦେବେ ପିଲାମାନଙ୍କର, ତାପରେ ଚ ଅକ୍ଷରର କେତେ ଜଣଙ୍କ ନାଁ ଅଛି, ପ ଅକ୍ଷରରେ କେତେ ଜଣଙ୍କ ନାଁ ଅଛି, ଏଇଭଳି ବର୍ଗୀକରଣ କରିବେ। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 4 ଓ 5ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରାଇବି। ଆମ ଯେଉଁ ଗଣିତ ବହିର ପୃଷ୍ଠା 4 ଓ ପୃଷ୍ଠା 5ରେ ଥିବା ପ୍ରଶ୍ନ ଗୁଡ଼ିକ କରାଇବା। ପ୍ରସାର ଷ୍ଟେପ୍ରେ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖି ଆଣିବ। କିଛି ଏଠି ମୁଁ ସଂଖ୍ୟା ଗୁଡ଼ିକୁ ଅଙ୍କରେ ଲେଖି ଆଣିବ, ମୁଁ ଭୁଲରେ ଦେଇଦେଇଛି, ଅକ୍ଷରରେ ଲେଖିଦେବ, ଅଙ୍କରେ ଲେଖି ଆଣିବେ। ଏଇଭଳି ଦେଇଦେବ 55, 64, 14, 15, ଯାହା ବି ଦେଇଦେବେ, ସେମାନେ ଘରୁ ଲେଖିକି ଆଣିବେ। TLM ରହିଛି ସଂଖ୍ୟା କାର୍ଡ଼, ଅକ୍ଷର କାର୍ଡ଼, ଜିକେ କିଟ୍ର ସାମଗ୍ରୀ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଗଣିତ ସଂଖ୍ୟା ସହିତ ଶୂନର ଯୋଗ କରିପାରିବେ, ଶୂନର ଧାରଣା ପାଇବେ ଆମର। ତାପରେ ଆମର ଅଦିତି ଷ୍ଟେପ୍ରେ ରହିଛି you ଆକୃତିରେ ଠିଆ କରାଇ 10 ଗୋଟି ମୂଷା ଛୁଆ କବିତାଟି ଆବୃତ୍ତି କରାଇ ଶୁଣାଇବି, ଯାହାଦ୍ୱାରା କି ସେମାନେ ଶୂନ ଧାରଣା ପାଇବେ। 1ରୁ 1, ଗୋଟିଏ ଥିଲା ମୂଷା ଛୁଆ, ସେଇ ଗୋଟିକ ବି ପଳେଇଗଲା, ଆଉ କ'ଣ ରହିଲା? ଶୂନ। ସେଇ ଗୀତରୁ ସେମାନେ ଶୂନର ମଧ୍ୟ ଧାରଣା ପାଇବେ। ତାପରେ ବୋଧ ଷ୍ଟେପ୍ରେ ବିଭିନ୍ନ ବସ୍ତୁ ବ୍ୟବହାର କରି ଯୋଗ ଶିଖାଇବି। ଅଭ୍ୟାସ ଷ୍ଟେପ୍ରେ ଚିତ୍ର ମାଧ୍ୟମରେ ଶୂନର ଧାରଣା ଦେବି। ସଂଖ୍ୟା ଗଣି ଲେଖ। ଏଠି ଦୁଇଟା ଗଛ ଅଛି, ଗୋଟେ ଗଛରେ ଦୁଇଟା ଆମ୍ବ ଅଛି, ଆଉ ଗୋଟେ ଗଛରେ କିଛି ବି ଆମ୍ବ ନାହିଁ, ସେଠି ଶୂନ ଲେଖିବେ। ଏଭଳି କାର୍ଯ୍ୟ କରାଇବା। ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 24, ଆମର ପୃଷ୍ଠା 24 କରାଇବି। ଏଇ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 24 କରାଇବା। ଗୋଟେ ପ୍ରଜାପତି ଅଛି, ତା ଦେହରେ ଆଉ କିଛି ପ୍ରଜାପତି ବି ମିଶିଲେନି। କେତୋଟି ପ୍ରଜାପତି ହେଲେ? ସେଇ ଗୋଟିଏ ପ୍ରଜାପତି ରହିଲା। ଏଭଳି ଭାବରେ ଏଇ କାର୍ଯ୍ୟଟି କରିବେ। 24 ପୃଷ୍ଠାରେ ରହିଛି ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା ତୃତୀୟ ଶ୍ରେଣୀର। ତାପରେ ରହିଛି ପ୍ରସାର। ପ୍ରସାର ଷ୍ଟେପ୍ରେ ଘରକୁ କିଛି ଶୂନ ସମ୍ବନ୍ଧୀୟ ଯୋଗ ଦେବା, ସେମାନେ କରିକି ଆଣିବେ। 8ରେ 0 ମିଶିଲେ କେତେ? 94ରେ 50 ମିଶିଲେ କେତେ? 60ରେ 30 ମିଶିଲେ କେତେ? 80ରେ 42 ମିଶିଲେ କେତେ? ଏଇଭଳି ଦେବା। ଏଥିପାଇଁ TLM ରହିଛି ବାଟି, ଚିତ୍ରଫର୍ଦ୍ଦ, କାର୍ଯ୍ୟପୁସ୍ତିକା। ଆମର 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ଭାଷା କେହି ନୁହେଁ ତା ସରି। ପ୍ରତ୍ୟାଶିତ ଫଳାଫଳ ରହିଛି ଚିତ୍ର ଦେଖି ପ୍ରଶ୍ନର ଉତ୍ତର କହିପାରିବେ। ଅଦିତି ଷ୍ଟେପ୍ରେ ରହିଛି ପୃଷ୍ଠା 2ର ଚିତ୍ର ଦେଖାଇ ଆଲୋଚନା କରାଇବି। ବୋଧ ଷ୍ଟେପ୍ରେ ରହିଛି ପ୍ରତି ପିଲା ଚିତ୍ର ବିଷୟରେ ଦୁଇଟି ବାକ୍ୟ କୁହ। ସେ ଯେଉଁ ପୃଷ୍ଠା 2ର ଭାଷା ବହିର ପୃଷ୍ଠା 2ରେ ଥିବା ଗୋଟିଏ ଚିତ୍ରକୁ ଦେଖେଇକି ଆଲୋଚନା କରିବା। ବୋଧ ଷ୍ଟେପ୍ରେ ପ୍ରତି ପିଲା ସେଇ ଚିତ୍ର ବିଷୟରେ ଦୁଇଟି ବାକ୍ୟ କହିବେ। ଅଭ୍ୟାସ ଷ୍ଟେପ୍ରେ ଚିତ୍ରରେ କ'ଣ ସବୁ ଦେଖୁଛ କୁହ। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 2ର ପ୍ରଶ୍ନର 1ରୁ 4 ନମ୍ବରର ଯେଉଁ ପ୍ରଶ୍ନ ରହିଛି ତା'ର ଉତ୍ତର କରାଇବି। ପ୍ରସାର ଷ୍ଟେପ୍ରେ ପୃଷ୍ଠା 2ର ଚିତ୍ର କରି ଆଣିବ। ଘରେ ସେଇ ପୃଷ୍ଠା 2ରେ ଯେଉଁ ଚିତ୍ରଟି ଅଛି, ସେ ଚିତ୍ରଟି କରି ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି କବିତା ଚାର୍ଟ, ତା ସହିତ ଆମର ଭାଷାର ବହି, ସାହିତ୍ୟ ବହି ନେବେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ପରିବେଶ, ଆମ ପରିବାର ଏବଂ ସମାଜ। ପ୍ରତ୍ୟାଶିତ ଫଳାଫଳ ରହିଛି ପରିବାର ସଦସ୍ୟଙ୍କ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ସମ୍ପର୍କରେ ଜାଣିବେ। ଅଦିତି ଷ୍ଟେପ୍ରେ ରହିଛି ପୃଷ୍ଠା 9ରେ ଥିବା ଗପଟି ଶୁଣାଇବି। ବୋଧ ଷ୍ଟେପ୍ରେ ରହିଛି ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରାଇବି। ଅଭ୍ୟାସ ଷ୍ଟେପ୍ରେ ଗୃହପାଳିତ ପଶୁପକ୍ଷୀଙ୍କ ନାମ ତାଲିକା କର। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 9 10ର କାର୍ଯ୍ୟ କରାଇବି। ପୃଷ୍ଠା 9 10ର କାର୍ଯ୍ୟ କରାଇବା।
ତାପରେ ପ୍ରସାର ଷ୍ଟେପ୍ରେ ରହିଛି ଗୃହପାଳିତ ପଶୁପକ୍ଷୀଙ୍କ ଚିତ୍ର ସଂଗ୍ରହ କରି ଖାତାରେ ଲଗାଅ। ଏଥିପାଇଁ TLM ରହିଛି ପରିବାର ଚିତ୍ର। 1:25ରୁ 2ଟା 10 ମଧ୍ୟାହ୍ନ ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 ଓ ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30। ଆମର ଦୁଇଟି ପିରିୟଡ଼ ଇଂଲିଶ ରହିଛି ଗୁରୁବାର ଦିନ, ରୁଟିନରେ ଦେଖିପାରିବେ। English chapter 1, Two Little Hands। ଆମର ପ୍ରତ୍ୟାଶିତ ଫଳାଫଳ ରହିଛି student will recite the rhyme with action। ଅତିଥି ଷ୍ଟେପ୍ରେ ରହିଛି teacher recite entire rhyme with action। ବୋଧ ଷ୍ଟେପ୍ରେ ରହିଛି group A say one line, group B say another line। ଅଭ୍ୟାସ ଷ୍ଟେପ୍ରେ ରହିଛି the student will recite the rhyme with action individual। ବ୍ୟକ୍ତିଗତ ଭାବରେ ଜଣେ ଜଣେ ସେଇ ରାଇମ୍ଟିକୁ କହିବେ, ଆକ୍ସନ୍ ରାଇମ୍ଟିକୁ। Clap your hand, clap your hand, ସେଇ ଟୁ ଲିଟିଲ୍ ହ୍ୟାଣ୍ଡସ୍ ରାଇମ୍ଟିକୁ କହିବେ। ତାପରେ ଆମର ପ୍ରୟୋଗ ଷ୍ଟେପ୍ ରହିଛି ଆକ୍ସନ୍। ମୁଁ ଯେଉଁ ୱାର୍ଡ଼ କହିବି, ସେଇଭଳି ସେମାନେ ଆକ୍ସନ୍ କରିବେ। ମୁଁ କ୍ଲାପ୍ କହିଲେ ସେମାନେ କ୍ଲାପ୍ କରିବେ। ଇଟ୍ କହିଲେ ଇଟ୍ର ଆକ୍ସନ୍ କରିକି ଦେଖେଇବେ। ୱାଲ୍କ କହିଲେ ୱାଲ୍କର ଆକ୍ସନ୍ କରିକି ଦେଖେଇବେ। Look around, look around action କରିକି ଦେଖେଇବେ। ପ୍ରସାର ରହିଛି recite the rhyme in your home। ଏଇ ଗୀତଟିକୁ ସେମାନେ ତାଙ୍କର ପରିବାରରେ ବାପା ମାଆଙ୍କୁ ଗାଇକି ଶୁଣେଇବେ। ଏଥିପାଇଁ TLM ରହିଛି ରାଇମ୍ ଚାର୍ଟ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା ଶାରୀରିକ ଶିକ୍ଷା, ସ୍ଥୂଳ ମାଂସପେଶୀର ବିକାଶ, ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଥିଲା ଆମର 25/6/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।